ହରିବଂଶ ଦ୍ୱିତୀୟ ଖଣ୍ଡ। ପୁତନା ବଧର ବାର୍ତ୍ତା ଶୁଣି କଂସର ଖେଦ ଓ ତୃଣାବର୍ତ୍ତର ଗୋପପୁରେ ପ୍ରବେଶ। ହରି। ଏଥୁ ଅନନ୍ତରେ ପୁଣି କଂସ ରାଜା ଆଗେ ବାରତା କହିଲେ ଯାଇ ଦେଶାଉର ବେଗେ। ଭୋଦେବ ଶୁଣିବା ହେଉ ଭୋଜ ନୃପମଣି, ଏଥୁ ଯାଇଥିଲା ଗୋପ ନଗରକୁ ରୋହିଣୀ। ଭୋଦେବ ନନ୍ଦର ଘରେ ବେନି ପୁତ୍ର ଜାତ, କହନ୍ତେ ନ ସରେ ତାଙ୍କ ମହିମା ବୃତ୍ତାନ୍ତ। ବଳଭଦ୍ର ବୋଲି ଦେବ ଯେ ବଣ ତା ପୁତ୍ର, ପ୍ରଲମ୍ବାକୁ ବଧ କଲା ପରାକ୍ରମେ ସାମର୍ଥ। ସେ ପୁତ୍ରର ମହିମା ତ ଦେବଙ୍କୁ ଦୁର୍ଲଭ, କିସ କହିବି ତୁମ୍ଭଙ୍କୁ ଅରିଷ୍ଟ ଯେ ଲାଭ। ପୁଣ ସେହି ଏକ ପୁତ୍ର ପ୍ରାପତ ହୋଇଲା, କହନ୍ତେ ତ ନ ସରଇ ତା ମହିମା ଭଲା। ଜନ୍ମ ହୋଇ ବାସି ଦିନ ପୁତନା ମାଇଲା, ତୁମ୍ଭର ସଖା ତ ସେହି ତାର ହସ୍ତେ ମଲା। ସକଳ ଗୋପାଳେ ମିଲି ପତି ମୃତ ଶବ, ଆବର ଲବଣୀ ଯାତ୍ରା କଲେ ଅସମ୍ଭବ। ଚାର ମୁଖୁ ବାର୍ତ୍ତା ଶୁଣି କଂସ ମହାବଳୀ, ମୂର୍ଚ୍ଛାଗତ ହୋଇଣ ସେ ପଡ଼ିଲା କଢଳି। ରାଜା ଅସାଷ୍ଟମେ ସର୍ବେ ହେଲେ ହାଲ ହୋଳି, ହାହାକାର କରି ଆସି ଧଇଲେ କଦଳୀ। ଶୀତଳ ଜଳକୁ କେହି ଶ୍ରୀମୁଖରେ ସିଞ୍ଚେ, ଖଦି ଚାମର ଆଲଟ ଧରି କେହି ବିଞ୍ଚେ। କେ କର୍ପୂର ଗୁଣ୍ଡ ସିଞ୍ଚେ, କେ ପନିର ପାଣି, ଚରଣ ଛାପଇ କେହୁ ଧୀରେ ଧରି ପୁଣି। କେହି ବାଚାଟୁ ବଚନରେ ମନ କରେ ତୋଷ, କେ ହସ୍ତ ଦୁଇ ଧରିଣ କରଇ ଆଶ୍ୱାସ। ନୟନକୁ ନିରୂପନ୍ତି କେହୁ କର ଘେନି, ଏସନକ ଅସାଷ୍ଟମ ହେଲା ଉଗ୍ରସେନୀ। କେତେ ସମୟେ ଶରୀରେ ପଶିଲା ଜ୍ଞାନ, କ୍ରୋଧରେ ଅଗ୍ନି ଜାଲିଣ ଦେହ ପଞ୍ଚମନ। ମରଣ ଶଙ୍କା କାହାର ମନରେ ନ ପଶି, ସମସ୍ତେ ମିଳି ରାଜାକୁ କହନ୍ତେ ଆଶ୍ୱାସୀ। ମନ ହିଁ ସିନା ଜାଣଇ ହୃଦର ଯେ ଦୁଃଖ, ମଳିନ ଦିଶିଲା ଚିନ୍ତା ଭରେ ପଦ୍ମମୁଖ। ଉଚ୍ଚେ ରୋଦନ କରନ୍ତି ସ୍ୱର ଗଦ ଗଦ, ଓଷ୍ଠ କଣ୍ଠ ତାଳୁ ଶୁଖି ନ ଆସଇ ପଦ। ପଞ୍ଚ ଆତ୍ମା ଅନ୍ତରାଳ ଛନ୍ନ ଛନ୍ନ ମତି, ବାତୁଳା ପରାଏ ହେଲା ଚଞ୍ଚଳ ପ୍ରକୃତି। ବ୍ୟାକୁଳେ ବୋଇଲେ ମୁଁ ଯେ କଲି କେଉଁ ପାପ, କେବଳ ମହାତ୍ମା ମତେ ଦେଲା ଅଭିଶାପ। ଭୁଜ ବଳେ ଜୟ କଲି ଭୂମଣ୍ଡଳ ରାଜା, ଦିଗପାଳେ କରୁଛନ୍ତି ମୋ ପାଦରେ ପୂଜା। ପିତା ଉଗ୍ରସେନ ମାତା ଇନ୍ଦୁମତୀ ନାରୀ, ପବିତ୍ର ଭୋଜ ବଂଶରେ ମୁହିଁ ଦଣ୍ଡଧାରୀ। କିଞ୍ଚିତରେ ଏହା ସବୁ ଯାଇଅଛି ନାଶ, ଯହିଁ ଗୁଣ ତହିଁ ନିଶ୍ଚୟ ରହିଥାଏ ଦୋଷ। ଏହି ଭୁଜ ବଳେ କଲି ସମନକୁ ନାଶ, ନନ୍ଦ ଗୋପାଳର ପୁତ୍ର ହାତେ ହେବି ବଧ। କାହାଗେ କହିବି କେବା ହେବ ବଜ୍ର ସେନା, କେ ହରି ପାରିବ ମୋର ହୃଦୟ ବେଦନା। କେ ମୋର ଇଷ୍ଟ ଦେବତା ହେବ ପିତା ମାତା, ଏ ଜନ୍ମ ସଂସାରେ ହେବ ମୋର ଜୀବଦାତା। ନାନାଦି ପ୍ରକାରେ ନନ୍ଦ ପୁତ୍ର ମାର ଯାଇ, ମୃତ୍ୟୁପଣେ ସେବା ତାକୁ କରିଥିବି ମୁହିଁ। ଏ ରାଜ୍ୟରୁ ତାକୁ ମୁହିଁ ଅଧେ ଭାଗ ଦେବି, ମୋ ପାରୁ ସେ ଅଭିଷେକ ତାକୁ କରାଇବି। ଏ ରୂପେ ଆତଙ୍କ ହୋଇ ଭାଳେ କଂସାସୁର, ପ୍ରଣାମ କରି ଛାମୁରେ ତୃଣାବର୍ତ୍ତ ବୀର। ନିଉଛାଳି ହୋଇ ପାଏ ପଡ଼ିଣ ଶୋଇଲା, ଭୋଦେବ କି ନିମନ୍ତେ ତୋ ବିଷାଦ ହୋଇଲା। କଂସ ବୋଇଲା ତୁମକୁ କହିବି ମୁଁ କିସ, ବିକ୍ରମ ସିଂହକୁ ଶଶା କରୁଅଛି ନାଶ। ପ୍ରତ୍ୟକ୍ଷେ ଫଳିଲା ଯାହା ବିଜୁଳି କହିଲା, ତୋତେ ଯେ ମାରିବ ସେହି ଗୋପରେ ଜନ୍ମିଲା। ମକୁଳ ଭଣଜା ଦୁଃଖ କାଳକୁ ମୋହିତ, ଦୁଃଖ କାରେ ବିଧାତା କଲା ବିପରୀତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଗଣିତା ମୁଁ ଜଣେ, ଦେବନା ଦାନବ ମାନବ ଜିଣିଲି ମୁଁ ରଣେ। ଏସନକ ବିଡ଼ମ୍ବନେ ଦଇବେ ବିନାଶ, ପାମର ଗଉଡ଼ ହସ୍ତେ ଯିବି ପ୍ରାଣନାଶ। ତୋହର ଜନନୀ ଅଟେ ପୁତନା ସୁନ୍ଦରୀ, ମୋ ପଞ୍ଚଭୂତ ଆତ୍ମାର ଅଟେ ଅଧିକାରୀ। ଅଷ୍ଟମଲ୍ଲଙ୍କ ମଧ୍ୟରେ ଅଟେ ଅଗ୍ରଲେଖା, ନିମିଷକେ ଲକ୍ଷେ ଇନ୍ଦ୍ର ଜିଣି ପାରେ ଏକା। ତାହାର ଦର୍ପେ ମୋହର ରକ୍ଷା ରାଜଶିରୀ, ସର୍ବଗୁଣରେ ସମ୍ପନ୍ନା ମାୟାବୀ ଅସୁରୀ। ଏ ମୋହର ହିତେ ସେହି ଗୋପେ ଯାଇଥିଲା, ଶତ୍ରୁ ସଂହାରିବି ବୋଲି ସାହସ ସେ କଲା। ତାହା ବଚନକୁ ମୁହିଁ କରିଥିଲି ଆସ, ଚାରଗଣ କହିଲେ ସେ ଗୋପେ ଗଲା ନାଶ। ନନ୍ଦର ଗୃହେ ଉପୁଜିଛନ୍ତି ବେନି ପୁତ୍ର, ତାହାଙ୍କର ହସ୍ତେ ମୋର ମରଣ ନିୟତ। କାହାକୁ ବୋଲିବି ନିଜ ଅର୍ଜିତ ମୋ କର୍ମ, କେବଳ ଯୋଗେ ସେ ହୋଇ ଅଛନ୍ତି ଜନମ। ଏନ୍ତୁଡ଼ି ଶାଳେ ଏଡ଼େକ ପରାକ୍ରମ ସେ ବହି, ବର୍ତ୍ତମାନ ହେଲେ ମୁହିଁ ବର୍ତ୍ତିବି ବା କାହିଁ? କେବଣ ପ୍ରକାରେ ତାକୁ କରିବି ମୁଁ ନାଶ, ସମସ୍ତେ ହୋଇ ବିଚାର ଦିଅ ଉପଦେଶ। ସାମାନ୍ୟ ଶତ୍ରୁ ନୁହଇ ସେହି ନନ୍ଦବଳା, ସାମାନ୍ୟ ବାଳୁତ ତାର ତେଜ ଅନର୍ଗଳା। ଯେ ଯାହାର ଅନୁରୂପେ ଛିଦ୍ରମ ଭିଆଇ, ନାନା ପ୍ରକାର ଶତ୍ରୁ ସଂହାର ହୋଯାଇ। ବୁଡ଼ିଲି ମୁଁ ଶୋକ ଜଳେ ଉଦ୍ଧରିଣ ଧର, କଣ୍ଠାଗ୍ରତ ହେଲା ମୋର ପ୍ରାଣ ରକ୍ଷା କର। ଏସନକ ବାକ୍ୟ କଂସ ରାଜା ମୁଖୁ ଶୁଣି, ପ୍ରତିଜ୍ଞା କରିଣ ତୃଣା ଉଠେ ଶିର ଝୁଣି। ଛାଡ଼ ଚିନ୍ତା ତୁମ୍ଭେ ଆହେ ଭୋଜ ନୃପମଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ କ୍ଷଣେ ପାରେ ଜିଣି। ପାମର ନନ୍ଦପୁତ୍ର ସେ ବୟସରେ ସାନ, ଏଛାର କଥାକୁ କିମ୍ପା କହୁଛ ଏସନ। ଜନମ ଅଟେ ମୋହର ପୁତନା ରାକ୍ଷସୀ, ଅଖଡ଼େ ସେ କାରଣେ ପ୍ରାଣ ତାର ନାଶି। ଦଇବେ ଅସୁରୀ ଜାତ ପ୍ରତିଜ୍ଞା ବା କାହିଁ, ସଂଗ୍ରାମର ଭଙ୍ଗୀ କାହୁଁ ଜାଣିବ ବା ସେହି। ମୋତେ ଯାଅ ବୋଲି ଆଜ୍ଞା ଦିଅ ନୃପ ସାଇଁ, ଏକ୍ଷଣି ଶତ୍ରୁ ତୁମ୍ଭର ସଂହାରିବି ଯାଇ। କଂସ ବୋଲେ ତୁହି କରି ପାରିଲେ ଟି ଏହା, ଏଥୁ ବଡ଼ ପୁଣ୍ୟ ବୋଲି ପାରିବ କି ତାହା? ବିଶେଷ ମାତୃବୈରୀ ପାରିଲେ ତୁମାର, ଜୀବ ଥିବା ଯାକେ ମନେ ରହିବ ମୋହର। ଏତେକ ବୋଲି ମୁକୁଟ ବାନ୍ଧିଲା ତା ଶିରେ, ଶ୍ରୀଖଣ୍ଡ ଚନ୍ଦନ ଗୋଳି ଲେପିଲେ ଶରୀରେ। ଭଣ୍ଡାରରୁ ଅଳଙ୍କାର ଆଣିଲା ସତ୍ୱରେ, ସ୍ୱର୍ଣ୍ଣ କର୍ଣ୍ଣ ଫୁଲ ଦୁଇ ଖଞ୍ଜିଲା କର୍ଣ୍ଣରେ। ବାହୁଟି ଜଗଦ ବଳା ଯେ ଭୁଜକୁ ଭୂଷଣ, ମାଣି ମାଣିକ୍ୟ ମର୍କତ ହୀରା ବିତପନ। ଦେବାଙ୍ଗ ସରୁ ବସନ ଗନ୍ଧ ପୁଷ୍ପ ଦେଇ, ଆଜ୍ଞା ଦେଲା ତକ୍ଷଣେ ନୃପକୁଳ ସାଏଁ। ବିଳମ୍ବ ନ କର ବାବୁ ବହନ ତୁ ଚଳ, ଯାଅ ତୋତେ ପରାପତ ହେଉ ଶୁଭ ଫଳ। ତୃଣାବର୍ତ୍ତ ବୋଇଲା ମୁଁ ଯାଉଅଛି କିନା, ଗଲା କଥାକୁ ନ କର ଆଉ ତୁ ଶୋଚନା। ପୂର୍ବର କଥା ସୁମରି କାତର ହୋଇଲେ, ଶତ୍ରୁ ଛିଦ୍ର ଦେଖ ଇଟି ଭ୍ରାନ୍ତି ଦେବ କଲେ। ଏ ତୋହର ଭୁଜ ବଳେ ଶତ୍ରୁ ଜିଣି ପାରୁ, ଏଛାର କଥାକୁ ମନେ କିମ୍ପାଇ ତୁ ଡରୁ। ସପନ ଗଲା କଥା ଯେ ଶୁଣି କରେ ହାସ, ବଳବୀର୍ଯ୍ୟ ଫଳ ଯାଇ ଅଳପକେ ନାଶ। ତୁମ୍ଭେ ତ ପଣ୍ଡିତ ଅବା ନ ଜାଣ ଯେ ତାହା, ଆଉ ବିଶେଷ ତୁମ୍ଭଙ୍କୁ ଅଷ୍ଟମଲ୍ଲ ସାହା। ଆପଣେ ଜିଅନ୍ତେ ଥିଲେ ତାହାକୁ ଅତ ଭୟେ, ଆଜୁ ତୁମ୍ଭେ ସର୍ବଚିନ୍ତା ଛାଡ଼ ଦେବ ରାଏ। ଏକ୍ଷଣି ଶତ୍ରୁ ଜୀବନ୍ତେ ଧରି ଦେବି ଆଣି, ଛାମୁରେ ବଳି ଦେବାକୁ ତାହାକୁ ଯେ ପୁଣି। ଆବର ଯେତେକ ପୁତ୍ର ଗୋପନରେ ଅଛି, ସମସ୍ତ ବାନ୍ଧି ଛାମୁରେ ଦେବି ଆଣି ଯାଚି। ଏତେ ବୋଲି ବାଷ୍ଫୋଟ ଦେଇ ଯାଇ ଡେଇଁ, ରହିତ ରହିଲା ଗଗନ ମାର୍ଗେ ଊର୍ଦ୍ଧ୍ୱମୁଖେ ଯାଇ। ଦଇବେ ଅସୁର ଜାଣେ ଅନେକ ଯେ ମାୟା, ହୁଲୁକ ମନ୍ତ୍ର ପଢ଼ିଣ ଗୋପ୍ୟ କଲା କାୟା। ନିମିଷ ମାତ୍ରେ ମିଳିଲା ଗୋପପୁର ଲାଗେ, କୋପେ ଅନଳ ଶରୀର ଧାରି ଅଧା ସ୍ୱର୍ଗେ। ଦେଖଇ କାଳିନ୍ଦୀ ହ୍ରଦ ମହାପୁଣ୍ୟ ଜଳ, ଦିବ୍ୟତରୁ ଅଛଇ ସେହି ନଦୀ କୂଳ। ନାନା ପକ୍ଷୀ ରାବ ଦିଅନ୍ତି କୋଳାହଳ ଧ୍ୱନି, ନନ୍ଦନ ବନ ଅମର ବାରସ୍ୱତୀ ଜାଣେ। ନାନା ଜାତି ଛନ୍ତି ଗୋପେ ନବଲକ୍ଷ ଘର, କୁବେର ସମାନ ତହିଁ ସର୍ବେ ଧନେଶ୍ୱର। ରୋଗ ଶୋକ ଚିନ୍ତା ସର୍ବ ବିବର୍ଜିତ ଜନ, ସମସ୍ତେ ତ ସୁକୁମାରୀ ପୁଣ୍ୟବନ୍ତ ଧନ। ସ୍ତ୍ରୀ ପୁରୁଷ ଯେତେକ ସର୍ବନବ ଯୁବା, ବୃଦ୍ଧେ ପାଲଟି ଦିଶନ୍ତି ତହିଁ ମହାଶୋଭା। ପୂର୍ବେ ବାଳଖିଲ୍ୟା 50 ସହସ୍ର ଋଷି, ଈଶ୍ୱରଙ୍କୁ ସେବା କଲେ ଗଙ୍ଗା କୂଳେ ବସି। ଅନେକ ବାଞ୍ଛା କରିଣ ପୂଜି ସଦାଶିବ, କନ୍ଦମୂଳ ଫଳମୂଳ ଭୁଞ୍ଜି ମୁନି ଦେବ। ରୁଦ୍ରାକ୍ଷ ମାଳା ଭୂଷଣ ମନ୍ତ୍ର କରି ଜପ, ପଞ୍ଚ ଇନ୍ଦ୍ରିୟ ନିଗ୍ରହ କରି ଘୋର ତପ। କର୍ଣ୍ଣରେ ରମ୍ଭା କୁଣ୍ଡଳ ଅଙ୍ଗେ ପାଂଶ ଭୂଷା, କଟି ତଟେ କୌପୀନ ଡୋର ରଙ୍ଗ କଷା, ତ୍ରିଦଣ୍ଡ ହେ କମଣ୍ଡଳୁ ମାଥେ ଦିବ୍ୟ ଜଟା, କୃଷ୍ଣାଜିନ ଛାଲ ବେଦ କାଣ୍ଡ ଯେ ପାଞ୍ଚଟା। କାୟାକୁ କଦର୍ଥ ସେହି କରିବାର ବ୍ରତ, ଥକାଏ ଦିନ ପାରଣା ଉପବାସେ ରତ। ଏମନ୍ତ ପ୍ରଥାରେ ସେହି କଲେ ଘୋର ତପ, ସ୍ୱାହା ସଧା ବଷଟକାର ମୂଳ ମନ୍ତ୍ର ଜପ। ବନ୍ଧ ଭେଦ ମୁଦ୍ରା ଭେଦ ଭେଦି ପଞ୍ଚମନ, ଛାମୁରେ ଆସି ପ୍ରବେଶ ହେଲେ ତ୍ରିଲୋଚନ। ବୋଲନ୍ତି ହୋ ବର ମାଗ ମାଗ ବାଳ ଖିଲ୍ୟା, ମୁକ୍ତି ଦେବୁ ବୋଲି ବର ମାଗି ବ୍ରହ୍ମ ବଳା। ଈଶ୍ୱର ବୋଇଲେ ମୁକ୍ତି ଏ ଜଗତେ ନାହିଁ, ଦ୍ୱାପରେ ମୁକତ ହେବ କୃଷ୍ଣ ମୁଖ ଚାହେଁ। ଗୋପାଳୁଣୀ ରୂପେ ତୁମ୍ଭେ ଗୋପେ ହେବ ଜାତ, କୃଷ୍ଣ ସଙ୍ଗେ କେଳି କରି ହୋଇବ ମୁକତ। ଏସନ ସଞ୍ଜାତେ ଜାତ ହେଲେ ଗୋପୀମାନେ, ତ୍ରୈଲୋକ୍ୟ ମୋହିନୀ ରୂପେ ଅବତରି ପୁଣ୍ୟ। ଚିତ୍ରକୂଟ ଗିରିଠାରୁ ଗୋପପୁର ଯାଏ, ମଧ୍ୟ 5 କ୍ରୋଶରେ ଯେ ଅଛନ୍ତି ସଭିଏଁ। ଗୋରୁ ମଇଁଷି ମାନେ ଯେ ସଙ୍ଗେ ଘେନି ବତ୍ସା, ବନ ପର୍ବତେ ଚରନ୍ତି ଯେ ଯାହାର ଇଚ୍ଛା। ଅପ୍ରମିତ ଗୋରୁ ପଲ ମଇଁଷି ବହୁତ, ବାଛୁରୀ ଗାଭିଲି ଛଡ଼ା କେ କରୁ ଗଣିତ। ଅକଳିତ ଗୋପପୁରେ ଲକ୍ଷ୍ମୀପୁରୀ ଯାଏ, ସୁର ଅସୁରମାନଙ୍କୁ ନାହିଁ କିଛି ଭୟ। ପ୍ରତ୍ୟକ୍ଷେ ଦେବତା ପ୍ରାୟ ଶୋଭା ନର ନାରୀ, ସେ ଗୋପପୁର ମହିମା କହି ତାକେ ପାରେ। ସର୍ବଦା ବସନ୍ତ ତହିଁ ବହେ ଘନ ଘନ, ଚାହିଁଲେ ମୋହି ପାରନ୍ତି ଏ ତିନି ଭୁବନ। 33 କୋଟି ଦେବତା ଅଛନ୍ତି ଏ ମତେ, ରାମକୃଷ୍ଣଙ୍କୁ ଦେଖନ୍ତି ଗୋପେ ଅବିରତେ। ନନ୍ଦ ଆନନ୍ଦ ଉତ୍ସବ ବଢ଼ାଇଲା ପୁରେ, ସୁତ ପର୍ବ ପୂର୍ଣ୍ଣ କୁମ୍ଭ ବସାଇ ଦୁଆରେ। ଅନେକ ଆନନ୍ଦ ଦେଖି ରାମ ଯେ କୃଷ୍ଣଙ୍କୁ, ପୁଣି ନିତ୍ୟ ଆଚାର ଲାଗ ଯେ ଯାହାଙ୍କୁ। ଅନ୍ତୁଡ଼ି ନବରେ ବିଜେ ପ୍ରଭୁ ଦେବ ରାଜା, ଉତ୍ତାନ ସାଇରେ ନିଦ୍ରା ଗଲେ ଦିବ୍ୟ ଶଯ୍ୟା। ଅନେକ ଧାଇ ଅଛନ୍ତି ପାରୁସରେ ବେଢ଼ି, ଅଗୁରୁ ଚନ୍ଦନ କାଠେ ଲାଗିଛି ଅନ୍ତୁଳି। ନିର୍ଧୁମ ଅଗ୍ନି ଲାଗିଛି ତହିଁର ମଧ୍ୟରେ, ତଥି ପାଖେ ଛନ୍ତି ବାଳ ମୁକୁନ୍ଦ ରୂପରେ। ପାରୁସେ ଯଶୋଦା ଦିବ୍ୟ ଖଟେଛନ୍ତି ଶୋଇ, ଯଶୋଦା ପାରୁସେ ବଳଭଦ୍ର ନିଦ୍ରା ଯାଇ। ଅମର ଭୁବନ ପ୍ରାୟ ସେ ଅନ୍ତୁଡ଼ି ଶାଳ, କାନ୍ଥ ପିତୁଳା କି ଗ୍ରହ ତାରା ମାଳ ମାଳ। ସେହି ଭୂମି ଦେଖିବାକୁ ହୋଇଅଛି ରମ୍ୟ, ବୈକୁଣ୍ଠେ ଯେସ ଅନେକ ଗୋମାତା ଆଶ୍ରମ। ଖଣ୍ଡେ ଦୂର ତୃଣାବର୍ତ୍ତ ଦେଖି ନାନା ବିଧି, କାମରୂପୀ ଅସୁର ସେ ଜାଣେ ମାୟା ବୁଦ୍ଧି। ବିଚାରେ କେମନ୍ତେ ମୋହି କରିବି ବିନାଶ, ଉଲୁକ ବିଦ୍ୟା ପଡ଼ିଣ ହୋଇଛି ଅଦୃଶ୍ୟ। ଜାଜୁଲ୍ୟମାନ ତେଜରେ ପଶି ନ ପାରଇ, ଦେବ ଇନ୍ଦ୍ର ପ୍ରାୟ ତେଜ ରହିଣ ଦେଖଇ। ଏହି ରୂପେ ବେନି ଦିନ ରହିଲା ଗୁପତେ, ରାତ୍ର ଦିବସ ସେ ଛିଦ୍ର ବିଚାରଇ ଚିତ୍ତେ। କଂସକୁ ତ ଆଶା ଦେଇଅଛି ମାତା ଛଳେ, ସମରେ ସହସ୍ରେ ଇନ୍ଦ୍ର ଜିଣି ପାରେ ବଳେ। ଯାହା ପାଦ ଭରେ ନିତ୍ୟ କମ୍ପେ ବସୁନ୍ଧରୀ, ଯା ପାଇଁ ଦେବୀ ସଭାରେ ବସୁଧା ଗୁହାରି। ପ୍ରଚଣ୍ଡ ମହାବଳ ସେ ତୃଣାବର୍ତ୍ତ ବୀର, ଯାର ନାମେ ମନ୍ଦ ମନ୍ଦ ବହଇ ସମୀର। ସୁରସିଦ୍ଧ ମୁନି ଯାକୁ କରୁଥାନ୍ତି ଶଙ୍କା, ପୁତନାର ନନ୍ଦନ ସେଇ ଗୋଟେ ରଣରଙ୍କା। ଜନକ ତାହାର ଗୁଣ ଗମ୍ଭୀର ଗନ୍ଧର୍ବ, ପୁତନା କରିଛି ତୃଣ ବନରେ ପ୍ରସବ। କଂସଠାରୁ ଶତ ଗୁଣେ ସେଉ ବଳିୟାର, ଦେବଦାନବରେ ବଧ ନୁହେଁ ତା ଶରୀର। ବ୍ରହ୍ମାଙ୍କୁ ପ୍ରବୋଧ କରି ବର ଅଛି ପାଇ, ତେଣୁ ତୃଣବର୍ତ୍ତ ବୀର ଅବଧ୍ୟ ଅଟଇ। ମନ କଲେ ତିନି ପୁର ଜିଣିପାରେ ଏକା, ସମାନ ନୁହନ୍ତି ତାକୁ କେଶୀ ଷଣ୍ଢା ବକା। ଅନ୍ତରୀକ୍ଷେ ମହାବୀର ରହିଛି ଆରମ୍ଭେ, ବଖରାକ ମଧ୍ୟେ ଲୁଚି ଅଛି ଏକ ଖମ୍ବେ। ଏମନ୍ତ ଯେ ସାତ ଘଡ଼ି ହୋଇଛି ରଜନୀ, ଅନ୍ତୁଡ଼ି ଶାଳେ ଅଛନ୍ତି ମାତା ପୁତ୍ର ଘେନି। ସରିଲା ଦୁଗ୍ଧ ତୋରଣ ଯାତ୍ରାର ବିଧାନ, ଶାନ୍ତି ନିମିତ୍ତ ଆହୁତି ଦେଲେ ଆର ଦିନ। ଅନେକ ଦାନ ଦକ୍ଷିଣା ଦେଲେ ବ୍ରାହ୍ମଣଙ୍କୁ, ମିଷ୍ଟ ଅନ୍ନ ଭୁଞ୍ଜାଇଲେ ବନ୍ଧୁବାନ୍ଧବଙ୍କୁ। ତଦନ୍ତେ ହୋଇଲା ଆସି ପଞ୍ଚୁଆତି ଦିନ, ବେଦଶାସ୍ତ୍ର ମତେ କଲେ ସକଳ ବିଧାନ। ବିନାୟକ ଆଦି ପଞ୍ଚ ଦେବ ପୂଜା କଲେ, ଦ୍ୱାଦଶ ଦେବତା ବରି ମଣ୍ଡଳେ ପୂଜିଲେ। ଅଷ୍ଟକୁଳ ନାଗ 10 ଦିନ ପାଳ ବରି, 7 12 27 ନକ୍ଷତ୍ରାଦି ତରି। ଏହି ମତେ ଶେଷ କଲେ ପୂଜାର ବିଧାନ, ଆନନ୍ଦେ ପୂରିଲା ତହିଁ ସବୁଙ୍କରି ମନ।
ପୋଖତିକି ଶୌଚ କଲେ ଶୁଦ୍ଧ ପୂତ ଜଳେ, ଶୁଆଇଲେ ଆନ ସେଜ ପକାଇଣ ତଳେ। ତହିଁ ପରେ ଧାତ୍ରୀମାନେ ଆନନ୍ଦିତ ହୋଇ ଭିନ୍ନ ସେଜେ ଶ୍ରୀକୃଷ୍ଣଙ୍କୁ ଶୁଆଇଲେ ନେଇ। ଚନ୍ଦ୍ରସେଣା ନାମେ ଗୋପ କୃଷ୍ଣର ମଉଳା, ଯଶୋଦାର ଭ୍ରାତା ସେହି ନନ୍ଦରାଜା ଶଳା। ସହସ୍ରେ ଗୋପାଳ ଘେନି ଅନ୍ତୁଡ଼ିକି ବେଢ଼ି, ରୁଞ୍ଜ ଗୁଞ୍ଜ ମାଳି ତାଙ୍କ କରେ କେନ୍ଦୁବାଡ଼ି। ମାରନ୍ତି ସେ ମାତୁଆଳ ହୋଇ କରତାଳି, ନାଚନ୍ତି ଖେମଟା ନାଚ କହନ୍ତି ଢମାଳି। ପଞ୍ଚୁଆତି ଦଉଡ଼ି ଯେ ସାଏ 5 ଗଜ, ବଳି ଚନ୍ଦ୍ରସେଣା କଲା ଦଉଡ଼ିକି ସଜ। ପାରୁସରେ ଦୀପାବଳି ଗୁଆ ଘୃତ ଜଳେ, ନିର୍ବନ୍ଧ ଅନ୍ତୁଡ଼ି ଶାଳ ପିମ୍ପୁଡ଼ି ନ ଗଳେ। ମଉଳା ବସି ଅଛଇ ଉଜାଗର ହୋଇ, ଖେଳ ରଙ୍ଗରେ ଢମାଳି ଢଗ ଗୀତ ଗାଏ। କପିଳା ଗୋମାତା ଷାଠି ଦୁଛି ଗଲା ପୂଜା, ଆଉ ପୁଷ୍ପ ନୈବେଦ୍ୟ ଭୋଗ ଦେଲା ଖଣ୍ଡ ଖଜା। ଉର୍ଦ୍ଧ୍ୱ ଭାଗେ ଚନ୍ଦ୍ରାତପ ମଣ୍ଡିଲେ ସୁସଞ୍ଚ, ନାହିଁ ପଟାନ୍ତର ସ୍ୱର୍ଗ ରସାତଳ ମଞ୍ଚ। କୁଙ୍କୁମ ଚନ୍ଦନ ଲିପାଇଲେ ଷଷ୍ଠୀ ଘର, ଅମର ଭୁବନ ପ୍ରାୟ ଦିଶିଲା ସୁନ୍ଦର। ମଣିରତ୍ନ ଶୁଦ୍ଧ ହୋମ ଜାତି ହୀରା ନୀଳା, ଖଞ୍ଜନ୍ତେ ସୁଷମା ଗାଏ ଯେନେ ଚନ୍ଦ୍ରଶିଳା। ଷଷ୍ଠୀ ନିଉଛାଇ ରୂପ ବିହିଲେ ଭିତରେ, ଉଭା ତୃଣ ପୂର୍ଣ୍ଣ କୁମ୍ଭ ମଣ୍ଡି ନିରନ୍ତରେ। ଚାମର ମାଣିକ୍ୟ ପାଟ ଝୁମ୍ପା ମାଳି ମାଳି, ଝଲକାଇ ଗଜଦନ୍ତ ପାତିଆ ପିତୁଳି। ବିଶ୍ୱକର୍ମା ସହସ୍ରେକ ରୂପ ଆସେ ଧରି, ଶ୍ରୀକୃଷ୍ଣ ଏନ୍ତୁଡ଼ି ଶାଳ ଅତି ଯତ୍ନ କରି। ପରିମଳ ପାଟଣା ଯେ ପବିତ୍ର ଭୁବନ, ମାନବେ ଦୃଶ୍ୟ ନୋହି ସେଇ ହେବ ଦୃଶ୍ୟମାନ। ଯେଉଁ ନାରାୟଣ ସ୍ୱାମୀ ଜଗତର ପତି, ବାରା ନିବାରଣ ବାଳ ମୁକୁନ୍ଦ ମୂରତି। ସ୍ଥାବର ଜଙ୍ଗମ କୀଟ ଆସି ଚାରିଖାନି, 84 କୋଟି ଜୀବ ସୃଜିଲା ଆଣି। ଲକ୍ଷ୍ମୀ ସରସ୍ୱତୀଙ୍କର ବଲ୍ଲଭ ଯେ ସ୍ୱାମୀ, ଜଳସ୍ଥଳ ଅନଳେ ସେ ପ୍ରଭୁ ଅନ୍ତର୍ଯାମୀ। ଶୋଭା ଶୁଭ କର୍ମ ଯେହୁ କରିପାରେ ଆନ, ଦେବାଧିଦେବ ରାୟ ଯେ ଠାକୁର ପ୍ରଧାନ। ଯମ ଇନ୍ଦ୍ର ନୈରୌତ କବି କୁବେରର ପଦ, ଅବହେଲେ ଦେଇପାରେ ଅଚଳ ସମ୍ପଦ। ଯାହା ଲୋମକୁ ବ୍ରହ୍ମାଣ୍ଡ ଲୋକଙ୍କର ଲୟେ, ନିର୍ମଳ ନିରାକାର ଯେ ନିରଞ୍ଜନମୟେ। ମନ ବୁଦ୍ଧି ଅଳଙ୍କାର ନାହିଁ ଯାର ଲେଶ, କାମରୂପୀ ଆଦି ମୂଳ ଅନନ୍ତ ପୁରୁଷ। ସେ ସ୍ୱାମୀ ଏନ୍ତୁଡ଼ି ଶାଳେ ନନ୍ଦର ମନ୍ଦିରେ, ନିଶ୍ଚିନ୍ତେ ନିଦ୍ରା ଯାଇଛି ସୁପାଦି ସେଜରେ। ଉତ୍ସବ ବ୍ୟବହାରେ ରହି ଉଜାଗରେ ମାତି, ନିଦ୍ରା ଘାରନ୍ତେ ସରବେ ଶୋଇବାକୁ ଯାନ୍ତେ। ଏବେଳକୁ ଥିଲା ଆଉ 3 ଘଡ଼ି ରାତି, ଅଳସ ଭରେ ସକଳେ ନିଶ୍ଚିନ୍ତେ ଶୁଅନ୍ତେ। ଏହି ଶ୍ରୀ ଭାଗବତ ପୁଣ୍ୟମୟ ଧ୍ୱନି, ଭଜଇ ଅଚ୍ୟୁତାନନ୍ଦ ରାମକୃଷ୍ଣ ବେନି। ହରି ବୋଲ।